ଦେଖନ୍ତୁ, ଗତକାଲି ଆମର 25 ତାରିଖ ଯୋଉ ଥିଲା, କାଲି ଆମକୁ ଗୋଟେ ଇନପୁଟ ମିଳିଲା ଯେ କିଛି ଲୋକ ଏ ଅଞ୍ଚଳରେ ଆଣିକି ଫେକ୍ କରେନ୍ସି ନୋଟ୍, ଯୋଉ ବ୍ୟାଙ୍କ ନୋଟ୍ ଯୋଉ ଅଛି, ତାକୁ ଫେକ୍ ନୋଟ୍ ଗୁଡାକୁ ଆଣିକି କିଛି ଲୋକଙ୍କୁ ମାନେ ଇଏ କରୁଛନ୍ତି, କଣ ଚିଟ୍ କରୁଛନ୍ତି। ଏ ପ୍ରକାର ଖବର ଉପରେ ବେସ୍ କରିକି ଆମର IIC Satyanarayan ପ୍ରଧାନ ଯୋଉ ଆମର ଅଛନ୍ତି ବିନକା, ତାଙ୍କ ନେତୃତ୍ୱରେ ଆମ ବିଭିନ୍ନ ସ୍ଥାନରେ ରେଡ୍ କରାଗଲା ଏବଂ ରେଡ୍ କରିକି ତିନି ଜଣ ଲୋକଙ୍କୁ ଗିରଫ କରାଯାଇଛି। ଆଉ ସେମାନଙ୍କ ପାଖରୁ 803ଟା, that means 4,00,1500 ଭ୍ୟାଲ୍ୟୁର fake currency ନୋଟ୍ ଜବତି କରାଯାଇଛି। ଏ ସଂକ୍ରାନ୍ତରେ ଆମର ବିନକା ଥାନାରେ ଗୋଟେ କେସ୍ ରେଜିଷ୍ଟ୍ରେସନ କରାଯାଇଛି ଏବଂ ସେ ଯୋଉ ଲୋକମାନେ ଅଛନ୍ତି, ଇନଭଲ୍ଭ ଅଛନ୍ତି, ଆଉ ସେମାନଙ୍କୁ ଗିରଫ କରାଯାଇଛି। ଏହାର ଆମେ ପୃଷ୍ଠଭୂମିରେ ଏତିକି କହିବି ଯେ ଏଇ ଯୋଉ ମୁଦୁଳା ମାନେ ଅଛନ୍ତି, ସେମାନେ ଲୋକାଲି ୟାକୁ ବିଭିନ୍ନ ଲୋକଙ୍କୁ ଚିଟ୍ କରୁଥିଲେ। ଲୋକଙ୍କୁ ବିଭିନ୍ନ ବଣ୍ଡଲ ଆକାରରେ ବା ବହୁତ ପଇସା ଦେଲା ପରେ ସେଥିରେ ଗୋଟେ ଦୁଇଟା ଲେଖା ମିକ୍ସ କରିକି ସେମାନେ ଫାଇନାନ୍ସିଆଲ ଗେନ୍ କରୁଥିଲେ। ଆଉ ଆମର ଇନପୁଟ ଅନୁଯାୟୀ ସେମାନେ ଏଇଟାକୁ ବାହାରୁ ପ୍ରୋକ୍ୟୁର କରୁଥିଲେ, ଏଇଠି ସେଗୁଡାକୁ ପ୍ରିଣ୍ଟ କରୁନଥିଲେ ବା ଏଇଠି ସେମାନେ ଏଇଟାକୁ ତିଆରି କରୁନଥିଲେ।